କୋରାପୁଟ ବୋରିଗୁମା ଅଞ୍ଚଳକୁ ନିଶାମୁକ୍ତ କରିବାକୁ ପୁଲିସ ପ୍ରଶାସନ ତତ୍ପରତା ଦେଖାଇଛି। ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଏବଂ ଚୋରାରେ ବିକ୍ରି ହେଉଥିବା ବିଦେଶୀ ମଦ। ବୋରିଗୁମା ବସ୍ଷ୍ଟାଣ୍ଡରେ ଗଞ୍ଜେଇ ଚୋରା ଚାଲାଣ ବେଳେ 2 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଏହାପରେ ବୋରିଗୁମା ପୋଲିସ ଚୋରା ବିଦେଶୀ ମଦ କାରବାର ଅଭିଯୋଗରେ ଚଢ଼ାଉ କରି 3 ଲକ୍ଷ ଟଙ୍କାର ବିଦେଶୀ ମଦ ସହ 2 ଜଣଙ୍କୁ ଗିରଫ କରିଛି। ଗଞ୍ଜେଇ ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଭଦ୍ରକରେ ସକ୍ରିୟ ଚୋରା କୋଇଲା ଚାଲାଣକାରୀ ଗ୍ୟାଙ୍ଗ ନାୟକାଣୀଡିହି ପୁଲିସ ଦ୍ୱାରା 2 ଦିନ ଭିତରେ 5000ରୁ ଅଧିକ ବସ୍ତା ଚୋରା କୋଇଲା ଜବତ ହୋଇଛି। ସେହିପରି ବାସୁଦେବପୁର ଅଞ୍ଚଳରେ ମଧ୍ୟ ପୁଲିସ ଚଢ଼ାଉ ଜାରି ରଖିଛି। ଚଢ଼ାଉରେ 3 ଜଣ ଥାନା ଅଧିକାରୀ ଓ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଧାମରା ବନ୍ଦରରୁ ଟ୍ରେନ୍ ଯୋଗେ ଚାଲାଣ ହେଉଥିଲା କୋଇଲା ଲୁଟପାଟ କରିଥାନ୍ତି ଲୁଟେରା। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କୋଇଲା ଚୋରିର ପର୍ଦ୍ଦାଫାଶ କରିଥିଲା ପୁଲିସ। ବାମ୍ଫି ନେଲା ଜୀବନ, ବାମ୍ଫିରେ ଶ୍ୱାସ ରୁଦ୍ଧ ହୋଇ ଯାଜପୁର ବରୀ ବ୍ଲକ ନେଉଳା ଗାଁର କାଳନ୍ଦୀ ମୁଦୁଲିଙ୍କ ମୃତ୍ୟୁ ହୋଇଛି। କାଳନ୍ଦୀଙ୍କ ଘର ନିକଟରେ ଥିବା ବାମ୍ଫିରେ ଛେଳିଟିଏ ପଡ଼ିଯାଇଥିଲା। ଛେଳିଟିକୁ ଉଦ୍ଧାର କରିବା ପାଇଁ କାଳିନ୍ଦୀ ସେହି ବାମ୍ଫି ଭିତରକୁ ପଶିଯାଇଥିଲେ। ତେବେ ଉକ୍ତ ବାମ୍ଫିରୁ ଉପରକୁ ଆସୁଥିବା ସମୟ ପରେ ଶ୍ୱାସରୁଦ୍ଧ ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ତାଙ୍କୁ ବରୀ ଡାକ୍ତରଖାନା ଓ ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ପରେ ଏବେ ଭଦ୍ରକରେ ଜାଲ ନୋଟ୍ କାରବାର। ଭଣ୍ଡାରୀପୋଖରୀ ପୋଲିସ ଦ୍ୱାରା 18,600 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। 3 ଗିରଫ ହୋଇଛନ୍ତି। ଗିରଫମାନେ ହେଲେ ଭଣ୍ଡାରୀପୋଖରୀ ସରସଦା ଅଞ୍ଚଳର ଦେବାଶିଷ ମହାନ୍ତି, ନୂଆପୋଖରୀର ଚନ୍ଦ୍ରକାନ୍ତ ନାୟକ ଏବଂ ପାଟୁଳି ଅଞ୍ଚଳର ଅଜୟ କୁମାର ସ୍ୱାଇଁ। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ସମେତ ଏକ ବାଇକ୍ ଜବତ କରିଛି ପୋଲିସ। ଜବତ ଟଙ୍କା ମଧ୍ୟରେ 100, 200, 500 ଟଙ୍କିଆ ନୋଟ୍ ରହିଛି।
ଜଳଖିଆ ସେମାନେ ନେଲେ 10 ଟଙ୍କାରେ, ନେଇକି 100 ଟଙ୍କାଟେ ଦେଲେ, 90 ଟଙ୍କା ନେଇଗଲେ। ସେତେବେଳେ ଦୋକାନ ଜାମ୍ ଥିଲା, ଆମେ ଆଉ ଜାଣିପାରିନୁ। ଯେତେବେଳେ ତଳକୁ ଯାଇଛନ୍ତି, ଷ୍ଟେସନାରୀ କିଣିଛନ୍ତି, ଷ୍ଟେସନାରୀ ବାଲା ପାଖରେ ଧରା ପଡ଼ିଛନ୍ତି। ସେ ଦୋକାନ ଧରିଛି ଯେତେବେଳେ, ସେଠୁ ଆମର ଡାଉଟ୍ ହେଲା। ଆମେ ବାକ୍ସ ଖୋଲି ପଇସା ଦେଖିଲା ବେଳକୁ 100 ଟଙ୍କାଟେ ଜାଲ ବାହାରିଲା।
ସେ ଧରା ପଡ଼ିଲା ପରେ ତା ପାଖରୁ ଆହୁରି ବର୍ତ୍ତମାନ ସେ ଧରା ପଡ଼ିଲା। ସେ ଯେଉଁ ତାର ଯେଉଁ ପିଲା, ଯେଉଁ ମେନ୍ କ୍ରିମିନାଲ, ସେ ହେଉଛି ଚନ୍ଦ୍ରକାନ୍ତ ନାୟକ। ସିଏ ହିଁ ଆଣିଥିଲା 25,000 ଟଙ୍କା। ଆଉ ବାକି ସାଙ୍ଗ 18,600 ଟଙ୍କା ତା ପାଖରୁ ଜବତ ହେଲା। ଆଉ ଏଗୁଡ଼ାକ ସବୁ ବର୍ଷାରେ ତାର ନଷ୍ଟ ହେଇଛି ବୋଲି କହୁଛି। ଆମେ ଭେରିଫିକେସନ୍ ଚାଲିଛି। ତାକୁ ସହଯୋଗ କରିଥିଲେ ଆମର ଦେବାଶିଷ ମହାନ୍ତି, ଯିଏକି ସେ ଯେଉଁ ଠକେଇ ଜିନିଷକୁ ସେ ନେଇକି ପଳାଉଥିଲା, ଲୋକମାନେ ତାକୁ ଧରିକି ଜବତ କଲେ। ଯିଏକି ତାକୁ ସାହାଯ୍ୟ କଲା, ସେ ମଧ୍ୟ ଗିରଫ ହେଇଛି।
ଜଗତସିଂହପୁର ଥାନା ଅନ୍ତର୍ଗତ ପୁନଙ୍ଗଠାରେ ରାହାଜାନୀ ଅଭିଯୋଗ। କଟକ ତୁଳସୀପୁରରୁ ବାଇକ୍ ଯୋଗେ ଜଗତସିଂହପୁର ଯିବାବେଳେ ଅର୍ବାନ ବ୍ୟାଙ୍କ କର୍ମଚାରୀ ପ୍ରକାଶ ରାଉତଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। 3 ଜଣ ଦୁର୍ବୃତ୍ତ ଏକ ନୀଳ ରଙ୍ଗର ପଲସରରେ ଆସି ଗାଳିଗୁଲଜ କରିବା ସହ ତାଙ୍କ ବ୍ୟାଗ୍ ଛଡ଼ାଇ ନେଇ ଚାଲିଯାଇଥିବା ସମ୍ପର୍କରେ ପ୍ରକାଶ ସଦର ଥାନାରେ ଅଭିଯୋଗ କରିଛନ୍ତି।
ମୁଁ କଟକରୁ ଆସିଲା ବେଳେ ସକାଳ 7ଟା ବେଳେ ମୋତେ ତିନିଟା ପିଲା ପଲସରରେ ଆସିକି ଅକ୍ଟ୍ରାଇ ଗେଟ୍, ପୁରୁଣା ପୂର୍ଣ୍ଣଙ୍ଗ ଛକର ଯେଉଁ ଅକ୍ଟ୍ରାଇ ଗେଟ୍ଟା ଅଛି, ମ୍ୟୁନିସିପାଲିଟିର ପୁରୁଣା ଗେଟ୍, ସେଇଠି ଅଟକେଇଲେ। ଅଟକେଇକି ମୁଁ କିଛି ବୁଝିବା ଆଗରୁ ମୋତେ ମୁଣ୍ଡରେ ବନ୍ଧୁକ, ପେଟରେ ବନ୍ଧୁକ ଭିଡ଼େଇ ଦେଇକି ଭାଷା ଭାଷା କହିକି ମୋଠୁ ବ୍ୟାଗ୍ଟା ଛଡ଼େଇ ନେଲେ।
ଭିଜିଲାନ୍ସ ଜାଲରେ ଯାଜପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧୀକ୍ଷକ ଅଭୟ ପଞ୍ଜର ସାହୁ। ବଡ଼ଚଣା ଅଞ୍ଚଳର ଏକ ମଦ ଦୋକାନ ଲାଇସେନ୍ସ ନବୀକରଣ କରାଇଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଡିଭିଜନ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଅବକାରୀ ବିଭାଗର ଏସ୍ଆଇ ମନୋଜ କୁମାର ବାରିକଙ୍କ ମାଧ୍ୟମରେ ଏହି ଟଙ୍କା ନେଉଥିବା ବେଳେ ଉଭୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ମିଡାସ୍ ଟଚ୍ ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶିକା ନିରୁପମା ସାମଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 କୋଟି ଟଙ୍କାର ବ୍ୟାଙ୍କ ଜମା ଦାଖଲ କରି ଜାମିନରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ 2 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାର ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଜର ପାସପୋର୍ଟ ଦାଖଲ କରିବାକୁ ଜାମିନରେ ସର୍ତ୍ତ ରଖାଯାଇଥିବା ବେଳେ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବା ଆଦି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ବର୍ଷକ ତଳେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ କମ୍ପାନୀର ନିର୍ଦ୍ଦେଶିକା। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଋଷିକଲ୍ୟା ମୁହାଣରେ ଜାରି ରହିଛି ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ଫେବୃଆରୀ ମାସରେ ଅଲିଭ୍ ରିଡଲେ ଅଣ୍ଡାଦାନ କରିଥିଲେ। 45 ଦିନ ପରେ ଅଣ୍ଡାରୁ ଶାବକ ଫୁଟି ବାହାରିଥାନ୍ତି। ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଥିବାରୁ ଅଧିକ ଜନ୍ମ ନେବାର ସମ୍ଭାବନା ରହିଛି, ଯାହାକୁ ଦେଖିବାକୁ ଏବେ ପର୍ଯ୍ୟଟକଙ୍କର ଲାଗିଛି ଭିଡ଼। କଇଁଛଙ୍କ ପାଇଁ ପ୍ରତିବର୍ଷ ଏହି ସମୟରେ ପ୍ରଭାବିତ ହେଉଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଜୀବିକା। ତଥାପି କଇଁଛଙ୍କ ସୁରକ୍ଷା ପାଇଁ ଏମାନେ କରୁଛନ୍ତି ସହଯୋଗ। ଅକ୍ଟୋବର ମାସରୁ କଇଁଛଙ୍କ ମିଳନ ପର୍ବ ପରେ ଫେବୃଆରୀରେ ଗଣ ଅଣ୍ଡାଦାନ ଏବଂ ଏପ୍ରିଲର ଅଣ୍ଡାରୁ ଶାବକ ଜନ୍ମ ନେଇଥାନ୍ତି। ଫଳରେ 7 ମାସ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ଲାଗିଥାଏ କଟକଣା। ଏ ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ନଜର ରଖିଥାଏ ବନ ବିଭାଗ। ସିସିଟିଭି ଓ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଷ୍ଟର ଓ ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆହୁରି ସପ୍ତାହେ ପର୍ଯ୍ୟନ୍ତ ଚାଲିବ।
ୱାଇଲ୍ଡ ଲାଇଫ୍ର ଟିକେ ସଉକ ଅଛି, ତେଣୁ ମୁଁ ଚାହିଁଥିଲି ଯେ ଏ ଜାଗାକୁ ଆସିବି, କଇଁଚଙ୍କର କେମିତି ଅଲିଭ୍ ରିଡଲେ କଇଁଚ କେମିତି ହେଉଛି ଦେଖିବି। ଆଉ ବଡ଼ ଖୁସି ଲାଗିଲା ଦେଖିକି ଯେ ସ୍ଥାନୀୟ ଗ୍ରାମବାସୀ ଏହା ପାଇଁ ବହୁତ ସଜାଗ ଅଛନ୍ତି।
ନା, ଅସୁବିଧା କିଛି ହେଉନି। ତାର ଯେତିକି ଦିନ ତାର ଟାଇମ୍ ହେଲେ ସେ ସେତିକି ଟାଇମ୍ ଭିତରେ ସେ ଅଣ୍ଡାଟା ବାହାରି ପଡ଼ିବ, ଛୁଆଟା ବାହାରି ପଡ଼ିବ। ଆମେ ପ୍ରାୟ 40 ଜଣ, 35 ଜଣ ଆମର ପିଲାମାନେ ଏଠି କାମ କରୁଛନ୍ତି। ଏଇଠି କାମ କେମିତି କରୁଛନ୍ତି ବୋଲେ ଆମେ ଯେଉଁ ମଜୁରୀ ହିସାବରେ ତାଙ୍କୁ ଦେଉଛନ୍ତି। ଆମେ ଯେଉଁ କଇଁଚ ଆସିଲେ ତାଙ୍କୁ ସୁରକ୍ଷା କରିବା ପାଇଁ ଆମେ ରଖୁଛନ୍ତି।
ଆମର ଯେଉଁଭଳି ଭାବରେ ଆମେ ଆମର ଷ୍ଟାଫଙ୍କୁ ଏଙ୍ଗେଜ୍ କରିଥିଲୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସେଇଥିରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଆଣିଛୁ। ଆମର ବିଶେଷ କରି ରାତିରେ ପାଖାପାଖି 40 ଜଣ ବ୍ୟକ୍ତି ଆମେ ନିୟୋଜିତ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଷ୍ଟାଫଙ୍କୁ ଛାଡ଼ିକି। ଆଉ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ମିଶାଇଲେ ମୋର୍ ଦେନ୍ 150, ମାନେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିପାଇଁ ନିୟୋଜିତ ହେଉଛନ୍ତି।